ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ଛୋଟିଆ ବ୍ଲଗ୍, ଗୋଟେ ଫୁଡ୍ ବ୍ଲଗ୍। ଫୁଡ୍ ବ୍ଲଗ୍ କ'ଣ ନା, ନିଜେ ମୁଁ ଗୋଟେ ଆଇଡ଼ିଆ କରିକି ଗୋଟେ ଆଇଟମ୍ ବନେଇଥିଲି। I Hope ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିବ ଯଦି କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଯେ ଆଇଟମ୍ଟା କେମିତି ହେଇଥିଲା। ତ ତା ପାଇଁ ପ୍ରଥମେ ମୁଁ ନଡ଼ିଆକି ନେଇକି ଯାଉଛି ଫ୍ରିଜ୍ରୁ ବାହାର କରିକି। ତେଣୁ ପ୍ରଥମେ ନଡ଼ିଆକୁ ମାନେ ଭଲ ଭାବରେ ଭାଙ୍ଗିବ, କାରଣ ସେଟା ସବୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ନଡ଼ିଆଟାକୁ ଭଙ୍ଗା ହେଉଥିଲା, ଦେଖ, ହାତୁଡ଼ିରେ ଭାଙ୍ଗିବାକୁ ପଡ଼ିଲା। ମାନେ ନଡ଼ିଆ ଏତେ ଜୋର ଟାଣୁଥିଲା ଯେ ତାକୁ ବାଧ୍ୟ ହେଲେ ହାତୁଡ଼ିରେ ଭାଙ୍ଗିବା ପାଇଁ।
भाईजान, कुछ ज्यादा नहीं हो गया ये?
ତାପରେ ନଡ଼ିଆକୁ ମାନେ ଛୋଟ ଛୋଟ ଖଣ୍ଡ କରି କାଟିବାକୁ ପଡ଼ିଲା। ଛୋଟ ଛୋଟ ଖଣ୍ଡ କରିକି ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ବର୍ତ୍ତମାନ ନଡ଼ିଆକୁ ଚିକଣ ଭାବେ ଧୋଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଗୁଣ୍ଡ ହେଲା ପରେ ନଡ଼ିଆ, ସେଥିରେ ଅଦା ଟିକେ ଆଉ ରସୁଣ ଟିକେ, ଯେଉଁଟା ଛୋଟ ଛୋଟ କରି ମୁଁ କାଟିଥିଲି, ସେଗୁଡ଼ା ଟିକେ ପକାଇଦେବା। ବର୍ତ୍ତମାନ ପିଆଜକୁ ଚପ୍ କରିବା। ଆଉ ମୁଁ ଆଗରୁ ନେଇଛି ଟିକେ ବିରି ଡାଲି ଆଉ ମେସୁଙ୍ଗା ପତ୍ର, ଯେଉଁଟାକି ତଡ଼କା ଲାଗିଲା ବେଳେ ମଜା ଲାଗିବ। ବର୍ତ୍ତମାନ ପକାଇବା ଗୁଣ୍ଡ ହୋଇଥିବା ନଡ଼ିଆ, ଚପ୍ କରି ରଖାଇଥିବା ପିଆଜ, ଚପ୍ କରି ରଖାଇଥିବା କଞ୍ଚା ଲଙ୍କା, ଆଉ ଟିକେ ବିରି ଡାଲି, ତା ସହିତ ଭୃସଙ୍ଗ ପତ୍ର, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏସବୁକୁ ମିଶାଇ ଦେବା। ହଁ, ଆଉ ମେନ୍ ଜିନିଷ ମାନେ ଲୁଣ। ଲୁଣ ବିନା ସବୁ ଅଧୁରା, ତ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ କର୍ଣ୍ଣଫ୍ଲୋର ଟିକେ ଆଉ ବେସନ ଟିକେ। ବର୍ତ୍ତମାନ ମୁଁ ଗୋଟେ ନିଞ୍ଜା ଟେକ୍ନିକ୍ ଦେଉଛି, ଯେଉଁଟାକି ସେପ୍ ବନେଇବା ପାଇଁ, ମାନେ ପିଆଜି ଭଳିଆ ବନେଇବା ପାଇଁ। ଏଇଟା ହେଉଛି ଗୋଟେ ବେଟର୍ ଆଇଡ଼ିଆ। ଆପଣ ଯଦି ଘରେ ଗୋଟେ ତାଟିଆ ଦିବ, ସେଥିରେ ତେଲ ଟିକେ ଲଗେଇଦେବେ, ଏମିତି କରିବେ, ବହୁତ ବଢ଼ିଆ। ମାନେ କେମିତି ଲାଗିଲା ଆଇଡ଼ିଆଟା ନିଶ୍ଚୟ କମେଣ୍ଟରେ ଜଣାଇବେ, ବୁଝିଲେ? ମୋତେ ତ ଭଲ ଲାଗିଥିଲା, ହେଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ତିଆରି କରିକି ଜଣେଇବେ କମେଣ୍ଟ ମାଧ୍ୟମରେ। ତେବେ ରହୁଛି, ନମସ୍କାର। ଯେମିତି ସବୁବେଳେ କହି ନମସ୍ତେ, ଭଲ ଥିବା ସମସ୍ତେ, ଜୟ ଜଗନ୍ନାଥ। ଚଲୋ।